ପେଟ୍ରୋଲ ଟାଙ୍କି ବିଷୟରେ ଦଶମାଣିଆ ଗ୍ରାମର ଯେଉଁ ଦାନବ ତହସିଲରେ ଯେଉଁ ଅଭିଯୋଗ ଶୁଣାଣି ହେଇଥିଲା, ସେଥିରେ ଗ୍ରାମ ସାରା ଲୋକ ହେଉଛି ଅଭିଯୋଗ କରିଥିଲେ ଯେ ଏଠି ପେଟ୍ରୋଲ ଟାଙ୍କି ପାଇଁ ଉପଯୁକ୍ତ ସ୍ଥାନ ନୁହେଁ। କିନ୍ତୁ ବର୍ତ୍ତମାନ 3 ଦିନ ତଳେ ଖବର ପାଇଲେ କି ଆପଣଙ୍କ ଅଫିସରୁ NOC ଜାରି କରାଯାଇଛି।
Will see, ଆମେ ଚେକ୍ କରିବା। So there are two ways. ଆମକୁ ପେଟ୍ରୋଲ ପମ୍ପ ପାଇଁ NOC ପାଇଁ ଯେଉଁ ଚେକଲିଷ୍ଟ ଗାଇଡ଼ଲାଇନ୍ସ ଥିବ, ସେ ସବୁ ଯଦି ପାଳନ ଠିକ୍ରେ ହେଲା ରୁଲ୍ ଅନୁସାରେ, ଆମେ କିଛି ଡାଇଭର୍ଟ କରିବାକୁ କିମ୍ବା ରୁଲ୍ ବାହାରେ କରିବାକୁ କିଛି ଚାହୁଁନୁ। ମୁଁ ଚେକ୍ କରିବି NOC କେମିତି ହେଲା। ସୋ ଯଦି କିଛି ଚେକଲିଷ୍ଟ ବାହାରେ ଯଦି ଥିବ ଆଣ୍ଡ ସେଇଟାକୁ ନା ଦେଖିକି ଯଦି ହେଲା, we will immediately cancel.
Sir, ବର୍ତ୍ତମାନ
ଯଦି ପ୍ରପରଲି NOC ହେଲା, then it is as per rules. I will check it up.
Sir, ବର୍ତ୍ତମାନ ଷ୍ଟାଟସରେ ସେ ଜାଗାଟା ହେଉଛି ପାଣି ନାଳ। ସେଠି ହାଇୱେ ଅଥରିଟି ଯେଉଁ ରାସ୍ତା ତିଆରି ହେଇଛି, ସେଠି ପୋଲ ତିଆରି ହେଇଛି। ପୋଲଟାକୁ ଯଦି ପେଟ୍ରୋଲ ଟାଙ୍କି ହେବ, ସେଠି ସମ୍ପୂର୍ଣ୍ଣ ଭାବରେ ସେ ପାଣି ନାଳଟାକୁ ପୋତିକି ପେଟ୍ରୋଲ ଟାଙ୍କି ହେବ।
Okay, so generally ଏଇ କେସ୍ରେ ଜାଣିନି, ପ୍ରାଇଭେଟ୍ ଲ୍ୟାଣ୍ଡରେ ସେମାନେ କରନ୍ତି। ସୋ ଲ୍ୟାଣ୍ଡ ଷ୍ଟାଟସ୍ ଚେକ୍ କରିଦେବି ଆଣ୍ଡ ଯେଉଁ ଆମ NOC ଦେବାକୁ ଯେଉଁ ଚେକଲିଷ୍ଟ ଥିବ, ସେଇ ଭିତରେ ଏସବୁ ବି ଇନକ୍ଲୁଡେଡ଼ ଥାଏ।
ଜାଗାଟା ଇଡକୋଠୁ ଲିଆ ହେଇଛି।
ସୋ ଇଡକୋ ଲ୍ୟାଣ୍ଡ ହେଲେ ଆମ ପାଖରେ ଥିବ, ଦେନ୍ NOC ନଥିବ। ସୋ ଇଡକୋ ଲ୍ୟାଣ୍ଡ ହେଲେ ଆମେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସରେ ଆପ୍ରୁଭାଲ୍ ଦିଆଯାଏ, ସେଇଟା NOC ନଥାଏ। Let me check first whether IDCO ସୋ let ମି ଚେକ୍।
sarpanch ଅଭିଯୋଗ ଯେଉଁ କରିଥିଲେ, ସରପଞ୍ଚ ଅଭିଯୋଗ
ମୁଁ ତାଙ୍କ ସାଙ୍ଗରେ ବି କଥା ହେଇଥିଲି ଗ୍ରିଭାନ୍ସରେ। ସୋ ଇଡକୋ ଲ୍ୟାଣ୍ଡରେ କ'ଣ ହେଲା, ସେ ସିଙ୍ଗଲ ୱିଣ୍ଡୋର ମୋର ବି ଆକ୍ଚୁଆଲି ମୁଁ ଗୋଟେ ସିଙ୍ଗଲ ୱିଣ୍ଡୋ ମିଟିଂ ନେଇଥିଲି। ଦୁଇଟା ପେଟ୍ରୋଲ ପମ୍ପର କେସେସ୍ ମୋ ପାଖରେ ବି ସେ ସିଙ୍ଗଲ ୱିଣ୍ଡୋରେ ଆସିଥିଲା। ୱେଦର ବୋଥ୍ ଆର୍ ସେମ୍, ଏଇ କେସ୍ କି ସେ କେସ୍ ସେମ୍ ସମାନ ଅଛି କି ନାଇଁ ଦେଖିବି। ସେଇ NOC ଯେଉଁ ଆମର ମିଟିଂରେ ଯେଉଁ ଥିଲା, ଆମେ NOC ଦେଇନଥିଲୁ, because ମୁଁ ନିଜେ ପ୍ରେଜେଣ୍ଟ ଥିଲି। NOC ଦେବେ ନାହିଁ, because ସେଇଟା ଇଡକୋ ଲ୍ୟାଣ୍ଡ, ସେଇଟା ଲ୍ୟାଣ୍ଡ ପାଇଁ ଯାଏ। ଏନିୱେଜ୍, ସୋ ପଏଣ୍ଟ ନୋଟେଡ୍। ଆମେ ଚାହୁଁନୁ କି କେଉଁଠି ବି ଅନଅଥରାଇଜ୍ଡ କିମ୍ବା NOC ବାହାରେ କିଛି ପ୍ରୋଜେକ୍ଟ ହଉ, ପେଟ୍ରୋଲ ପମ୍ପ ହଉ, ବଟ୍ ଆଜ୍ ପର୍ ରୁଲ୍ ଯଦି କରିଛନ୍ତି, we should also consider economic scenario. Anyways, what we should consider the person's rights. ମୁଁ ଚେକ୍ କରିକି I will confirm.
ଧନ୍ୟବାଦ। ଯେଉଁ ପେଟ୍ରୋଲ ଟାଙ୍କି ଆପଣ 2 ମାସ ତଳେ ଯେଉଁ ଜନଶୁଣାଣି ଆପଣ ଅଭିଯୋଗ ଦାନ ତହସିଲ କରିଥିଲେ, ଆଜି ପୁଣି ଜିଲ୍ଲାପାଳ ଆପଣଙ୍କୁ କାହିଁକି ଆସିଛନ୍ତି?
ଆମେ ସେ ଯେଉଁ ଫେବୃଆରୀ ମାସରେ ଯେଉଁ ଅଭିଯୋଗ କରିଥିଲୁ, ସେଇଟା ଆମର ପୁଣି ଆଉଥରେ ଶୁଣିବାକୁ ପାଇଲୁ ଯେ ପୁଣି ଆଉଥରେ ଜିଲ୍ଲାପାଳ ପରମିସନ୍ ଦେଇ ଦେଇଛନ୍ତି। ସେଇପାଇଁ ଆଉଥରେ ଆମେ ଆସିଛୁ ବ୍ଲକକୁ। ଜିଲ୍ଲାପାଳ ଆଜି ଆସିଛନ୍ତି, ସେ ତାଙ୍କୁ ଆଉଥରେ ପୁଣି ନିବେଦନ କରୁଛୁ ଯେ ଆମର ସେଠି ନ ହେବା ପାଇଁ।
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ ଆମକୁ ଏଇ ପ୍ରତିଶ୍ରୁତି ଦେଲେ ଯେ ଆଉ ସେଠି ହେବାର ସୁଯୋଗ ଦେବେନି। ଆମେ ସେଇ ଆଶା ଭରସା ଦେଇ ଆମେ ରହିଛୁ।
ଅଭିଯୋଗ ପତ୍ର କିଏ କରିଥିଲା ପ୍ରଥମେ?
ଆଜ୍ଞା?
ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ କିଏ କରିଥିଲା?
ଆମର ସରପଞ୍ଚ ମହାଶୟ। ସରପଞ୍ଚ ମହାଶୟ କରିଥିଲେ, ତାପରେ ଆମର ଗାଁ ଲୋକ ବି କରିଥିଲେ।